ଓ ରାମ ରାମ, ନମସ୍ତେ। Welcome to our digital class of Kasam. ତ ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଅଧ୍ୟାୟ ପଞ୍ଚମ, ପ୍ରସଙ୍ଗ ହେଉଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ବା ଯାହାକୁ ଆମେ ରେସିଓନାଲ ନମ୍ବର କହୁଛନ୍ତି। ତ ଏ ପରିମେୟ ସଂଖ୍ୟାର ପରିଭାଷା କ'ଣ, ତୁମେ ଆଗରୁ କିଛି କିଛି ଜାଣିଥିବ। ରେ ଆମେ ପରିମେୟ ସଂଖ୍ୟାକୁ ସମ୍ପୂର୍ଣ୍ଣ ରୂପେ ବୋଧ କରିବା। ତ ଜାଣିଛ ପିଲେ ତୁମେମାନେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା ଓ ସେମାନଙ୍କର ଯୋଗାତ୍ମକ ବିଲୋମୀ, ଏମାନଙ୍କୁ ଏକତ୍ର ନେଇ ଯାହା ଆମେ ଗଠନ କରିବା, ସିଏଟି ସେ ହେବ କ'ଣ? ପରିମେୟ ସଂଖ୍ୟା ବା ସେଇଠି ହେବ ପରିମେୟ ସଂଖ୍ୟା। ଓକେ, ତ ତମେ ଜାଣିଛ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅର୍ଥ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅର୍ଥ କ'ଣ? ହୋଲ୍ ନମ୍ବର ଆମେ ଯେଉଁ କହୁଛନ୍ତି, ଆଗରୁ ଆମେ ପଢ଼ିଛେ ସାମାଜିକ ସଂଖ୍ୟା ବାଇନାରୀ ଆମେ କହୁଛନ୍ତି ଜିରୋ ସମେତ ସମସ୍ତ ଧନାତ୍ମକ ଗଣ ସଂଖ୍ୟାକୁ ବା ଗଣ ସଂଖ୍ୟାକୁ କୁହାଯାଉଛି ହୋଲ୍ ନମ୍ବର। ପ୍ଲସ୍ କହିଲା ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥ ମାଇନସ୍ ଇଣ୍ଟିଜର, ଅର୍ଥ -1, -2, -3 ଏମିତି ଯେଉଁ ସଂଖ୍ୟା ରହିଛି, ପ୍ଲସ୍ ଭଗ୍ନ ସଂଖ୍ୟା 1/2 ଅବା 5/7 ସଂଖ୍ୟା, ଏ ପୂର୍ଣ୍ଣ ସଂଖ୍ୟା ନୁହଁ, ଏ ଭଗ୍ନ ସଂଖ୍ୟା। ଏ ଭଗ୍ନ ସଂଖ୍ୟା ପ୍ଲସ୍ ଏଇ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ଅର୍ଥ ତୁମେ ଜାଣିଛ ଯୋଗାତ୍ମକ ବିଲୋମୀ କ'ଣ? ତ -1/2, -5/7, -38/100, ଏ ସମସ୍ତ ସଂଖ୍ୟାକୁ ନେଇକି ତିଆରି ହେଇଛି ଆମର କ'ଣ? ପରିମେୟ ସଂଖ୍ୟା ବା ରେସିଓନାଲ ନମ୍ବର, ଯାହାକୁ ଆମେ କ୍ୟୁ ସେଟ୍ ଆକାରରେ ପ୍ରକାଶ କରୁଛନ୍ତି। ଓକେ, ତ ମୁଁ ଯଦି ସେଟ୍ ଭାଷା କହିବାକୁ ଚାହିଁବି, ପରିମେୟ ସଂଖ୍ୟା କ୍ୟୁ is equal to କ'ଣ ହେଇଥିବ ନା ସେ ସଂଖ୍ୟାଟି ଲବ ଆଉ ହର ଆକାରରେ ଥିବ, ଅର୍ଥାତ୍ ପି ବାଇ କ୍ୟୁ ଆକାରରେ ଥିବ ଏବଂ ପି ଓ କ୍ୟୁ ଉଭୟ କ'ଣ ହେଇଥିବେ? ପୂର୍ଣ୍ଣ ସଂଖ୍ୟା ହେଇଥିବେ ଏବଂ କ୍ୟୁଟା ବା ହର ଅଣଶୂନ୍ୟ ସଂଖ୍ୟା ହେଇଥିବ। କ'ଣ ହେଇଥିବ? ଅଣସଂଖ୍ୟା ଶୂନ୍ୟ ହେଇଥିବ। ବୁଝିଲ? ତ ପରିମେୟ ସଂଖ୍ୟା ହେଉଛି କ'ଣ? ପି ବାଇ କ୍ୟୁ ଆକାରରେ ହେଉଥିବେ ବା ଲବ ହର ଆକାରରେ ପ୍ରକାଶ କରିପାରୁଥିବା। ଇଏ ହେଲା ଲବ, ଇଏ ହେଲା ହର, ଏବଂ ପି ଓ କ୍ୟୁ ଉଭୟ ଲବ ଓ ହର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବେ ଏବଂ ହର ବା କ୍ୟୁ ଅଣଶୂନ୍ୟ ସଂଖ୍ୟା ହେଇଥିବ, କ୍ୟୁ not equal zero ହେଇଥିବ, ତେବେ ତାକୁ କ'ଣ କହିବା ଆମେ? ପରିମେୟ ସଂଖ୍ୟା କହିବା। ବୁଝିଲ? ବର୍ତ୍ତମାନ ପରିମେୟ ସଂଖ୍ୟା ବିଷୟରେ ଆମେ ଆଜି ଏଇ ଚାରୋଟି ବିନ୍ଦୁ ବିଷୟରେ ଆଲୋଚନା କରିବା। ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ଏବଂ ପ୍ରାମାଣିକ ରୂପରେ ନଥିବା ପରିମେୟ ସଂଖ୍ୟା କିପରି ଆମେ ପ୍ରାମାଣିକ ରୂପକୁ ଆଣିବା, ଆଜି ଆମେ ଆଲୋଚନା କରିବା। ଏବଂ ପରିମେୟ ସଂଖ୍ୟାକୁ କିପରି ସଂଖ୍ୟା ରୂପରେ ବା ସଂଖ୍ୟା ରେଖାରେ ପ୍ରକାଶ କରିବା, ତାକୁ ମଧ୍ୟ ଆଜି ଆମେ ଆଲୋଚନା କରିବା। ଓକେ, ଦେଖ, ପ୍ରଥମେ ଆସିଲା ଆମର କ'ଣ ପିଲେ? ଧନାତ୍ମକ ପରିମେୟ ସଂଖ୍ୟା ବା ପ୍ଲସ୍ କ୍ୟୁ। କ'ଣ ପିଲେ? Plus Q. ତ ପ୍ଲସ୍ କ୍ୟୁ ଅର୍ଥ କ'ଣ ପିଲେ? ପ୍ଲସ୍ କ୍ୟୁ ଅର୍ଥ ହେଉଛି ଏହା, ଯେଉଁ ସଂଖ୍ୟାଟି ପି ବାଇ କ୍ୟୁ ଆକାରରେ ଥିବ ଏବଂ ଉଭୟ ପି ଆଉ Q belongs to plus Z, ତ ପୂର୍ଣ୍ଣ ସଂଖ୍ୟା ହେଇଥିବେ। ତା ଅର୍ଥ ଦେଖ କେମିତି, 5/7 ବା 1/2 ବା 38/100। ଆ ଅର୍ଥ ପିଲେ ତୁମେ ବୁଝିପାରୁଥିବ କି ତୁମେ ଏଇ ଯେଉଁ ପରିମେୟ ସଂଖ୍ୟାର ଆବଶ୍ୟକତା କ'ଣ ରହିଲା ନା, ଯେତେବେଳେ ଆମେ 100 ମାର୍କ ପରୀକ୍ଷା ଦିଅନ୍ତି, ସେତେବେଳେ ଆମେ ଗଣିତ ବା ଇଂଲିଶରେ ଆମେ 38 ମାର୍କ ରଖନ୍ତି। ତ ସେତେବେଳେ ଆମେ କ'ଣ କରନ୍ତି ନା 38/100, ଅର୍ଥାତ୍ 38% କହୁଛନ୍ତି। ତ ସେ 38%କୁ ଆମେ ଏଇ ଯେଉଁ ପ୍ରକାଶ କରିବା ପାଇଁ ଆମେ ଏଇ ପରିମେୟ ସଂଖ୍ୟାର ସାହାଯ୍ୟ ଲୋଡ଼ନ୍ତି, ହଁ କି ନାହିଁ? ଦେଖ, ଏଠି ଲବ ଓ ହର ଉଭୟ କ'ଣ ପିଲେ? ଧନାତ୍ମକ ସଂଖ୍ୟା ଅଛନ୍ତି, ତାକୁ ଆଉ କୁହାହେବ କ'ଣ? ଧନାତ୍ମକ ପରିମେୟ ସଂଖ୍ୟା, ହଁ କି ନାହିଁ? ତାପରେ ଆସିଲା ଆମର ଋଣାତ୍ମକ ସଂଖ୍ୟା। କ'ଣ କହିଥିଲି? ଋଣାତ୍ମକ ବା ମାଇନସ୍ କ୍ୟୁ ଅର୍ଥ ଏମିତି ହେବ, -5/7 ବା -1/2 ବା -38/100।
ତ ଏଠି ଆମେ କ'ଣ କହିବା? ଋଣାତ୍ମକ ପରିମେୟ ସଂଖ୍ୟା କହିବା, ଯାହାକୁ ମାଇନସ୍ କ୍ୟୁ ଆକାରରେ ମଧ୍ୟ ପ୍ରକାଶ କରିପାରିବା। ତେଣୁ -5/7 ଅର୍ଥ କ'ଣ ପିଲେ? ଦେଖ, ଏଠି ଲବ ହଉ ବା ହର କ'ଣ ମାଇନସ୍ ଅଛି, ଅଛି ନା ମାଇନସ୍? ତେଣୁ ହେଲା କ'ଣ? ଋଣାତ୍ମକ ପରିମେୟ ସଂଖ୍ୟା। ଓକେ, ବର୍ତ୍ତମାନ ଆମେ ଦେଖିବା ଏବେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ଇଏ ପୁଣି କ'ଣ? ତ ଦେଖିଲ, 3/8 ପ୍ଲସ୍ -5/8, 4/7 comma -9/11 comma -3/13। ଠିକ୍ ଅଛି। ଦେଖ ପିଲେ, 3/8 ଏ ଧନାତ୍ମକ ପରିମେୟ ସଂଖ୍ୟା, -5/8 ଋଣାତ୍ମକ ପରିମେୟ ସଂଖ୍ୟା, 4/7 ଧନାତ୍ମକ ପରିମେୟ ସଂଖ୍ୟା, -9/11 ଇଏ ଋଣାତ୍ମକ ପରିମେୟ ସଂଖ୍ୟା, ଇଏ ମଧ୍ୟ ଋଣାତ୍ମକ ସଂଖ୍ୟା। ଯଦି ଏମିତି ଥାନ୍ତା -5 ବାଇ -25 ମନେକର, ଠିକ୍ ଅଛି, ତ ଆକୁ ଆମେ ଋଣାତ୍ମକ କହିବା ନା ଧନାତ୍ମକ କହିବା? ତ ଧନାତ୍ମକ କହିବା। କାହିଁକି? ଉଭୟ ହର ଆଉ ଲବର ଉଭୟ କ'ଣ ମାଇନସ୍ ଅଛି, ତେଣୁ ଆକୁ ଆମେ କ'ଣ କରିବା? ପ୍ଲସ୍ ମଧ୍ୟ ଆମେ କରିପାରିବା, ବୁଝିଲା? ତାକୁ ଧନାତ୍ମକ ହିଁ କୁହାଯିବ। ଠିକ୍ ଅଛି। ତେଣୁ ଦେଖ ପିଲେ, ଏ ଯେଉଁ ଦେଖିଲେ ଆମେ ଏଇ ଯେଉଁ ପରିମେୟ ସଂଖ୍ୟା ଗୁଡ଼ିକ, ଏ ସମସ୍ତେ ଗୋଟିଏ ଗୋଟିଏ ପ୍ରାମାଣିକ ରୂପରେ ଅଛନ୍ତି। ତୁମେ କହିବ ପ୍ରାମାଣିକ ରୂପ କ'ଣ ନା, ଦେଖ ପିଲେ, ଏଠି ଲବ ଓ ହର, ଲବ ଆଉ ହର ଏ ସମସ୍ତ କ୍ଷେତ୍ରରେ ସାଧାରଣ ଗୁଣକ କେବଳ ହେଉଛି ପିଲେ କିଏ? ଏକ। କେତେ? ସମସ୍ତ କ'ଣ ସାଧାରଣ ଏକ ଗୁଣକ କ'ଣ ହେବ? ସାଧାରଣ ଗୁଣକ କ'ଣ ହେବ? ଏକ। ଆଉ କିଛି ତ ନାହିଁ ନା? ତେଣୁ ସାଧାରଣ ଗୁଣନୀୟକ ହେବ କ'ଣ? ଏକ, ହଁ କି ନାହିଁ? ଏବଂ ଏଠି ଦେଖ, ହର, ସମସ୍ତ ହର କ'ଣ ଅଛି ପିଲେ? ଧନାତ୍ମକ ଅଛି, ହଁ କି ନାହିଁ? ତାକୁ ଆମେ କହିବା କ'ଣ? ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ଠିକ୍ ଅଛି। କାହିଁକି ନା ଲେଖିପାରିବା ମଧ୍ୟ ଆମେ, ଯେହେତୁ ଲବ ଓ ହରର ସାଧାରଣ ଗୁଣନୀୟକ ଏକ, ହଁ କି ନାହିଁ? ଏବଂ ହଁ କି ନାହିଁ? ନ୍ୟୁନତମ ପୂର୍ଣ୍ଣ ସଂଖ୍ୟା। ଦେଖ ପିଲେ, ଆମେ ଯଦି ଗୋଟେ ଉଦାହରଣ ନେବା ତାହେଲେ ଆମେ ବୁଝିପାରିବା। -45/60କୁ, -45/60କୁ ପ୍ରାମାଣିକ ରୂପରେ ପ୍ରକାଶ କର। କେମିତି ଦେଖ ପିଲେ, ଏଠି ଦିଆଯାଇଛି କ'ଣ? -45 ଅପନ୍ 60, 60। ଏତିକୁ ପ୍ରାମାଣିକ ରୂପରେ କରାଯାଇଛି। ଆମେ ୟାକୁ ଦୁଇଟି ପ୍ରଣାଳୀରେ ଆମେ କରିପାରିବା। କେମିତି ଦେଖ ପିଲେ, ନା -45 60 କୁହାଯାଇଛି ନା, ତ ପ୍ରଥମେ କ'ଣ କରିବା ଆମେ? ଦେଖ ପିଲେ, ଏଇ -45 60ର ଲଘିଷ୍ଠ ରୂପ ଆମେ ନେଇପାରିବା। କ'ଣ ଲଘିଷ୍ଠ ରୂପ ନା, ଦେଖ, -45କୁ ଆମେ କେତେରେ ଗୁଣିଲେ ହେବ ପିଲେ ଜାଣିଛ? କିଏ କହିପାରିବ? ନା 15 ଗୁଣନ 3। ଆମେ 60 କ'ଣ କରିପାରିବା? 20 ଗୁଣ 3 କରିପାରିବା ନା କରିପାରିବାନି? କାହିଁକି? ଦେଖ, 15 ଗୁଣ 3 ବା 20 ଗୁଣ 3, 15 ତିରିକି 45, ମାଇନସ୍ ମାଇନସ୍ ରହିଲା, ପୁଣି 3 ଗୁଣ 6 ବା 20 ତିରିକି 60। ତାକୁ ଆମେ ଏମିତି ବି ଲେଖିପାରିବା କ'ଣ ପିଲେ? -15 ବାଇ 20। ଆକୁ ଆହୁରି ଆମେ କମ୍ ବି କରିପାରିବା ନା କରିପାରିବା ନାହିଁ? କେମିତି ନା 15 କହିବା ଯାହା ପିଲେ, -5 ଗୁଣ 3, 5 ତିରିକି 15, ହଁ କି ନାହିଁ? ଆଉ କରିକି କରିବା 5କୁ 20। ଓକେ, 5କୁ 20। ତ ଏଇ 5 5 କଟିଯିବ ନା ପିଲେ? ଏ 3 3 କଟିଲା, ରହିଲା 15 ବାଇ 20। ଏ 5 5 କଟି ରହିଲା 3। ତ ଆସିବ କ'ଣ ଆମର ଉତ୍ତର ଏଠି ନା -3/4। ଠିକ୍ ଅଛି। ଅର୍ ଆମେ ଏମିତି ବି କରିପାରିବା, -45 ବାଇ 60କୁ କେମିତି କରିବା ପିଲେ? ନା ପ୍ରଥମେ କ'ଣ କରିବା? 45 ଆଉ 60ର କ'ଣ ବାହାର କରିବା? ଗସ ବାହାର କରିବା। କ'ଣ ବାହାର କରିବା? ଗସାଗୁ। ଦେଖ ପିଲେ, 45 60 ଅଛି, ଡାଇରେକ୍ଟ ଆମେ ନେଇଯିବା କ'ଣ ନେଇଯିବା ପିଲେ? ନେଇଯିବା 15, କାହିଁକିନା 15 ତିରିକି 45, 15 ଚଉକୁ 60। ତ ଗସାଗୁ କ'ଣ ଆସିବ ଆମର ପିଲେ? 15 ଆସିଲା, ଆମେ ଜାଣିଦେଲେ। ଠିକ୍ ଅଛି।
ତ ଆ ପରେ ପରବର୍ତ୍ତୀ କ'ଣ କରିବା ଆମେ ନା -45 ହରଣ 15 ବାଇ 60 ହରଣ 15। ଓକେ, ଦେନ୍ ଏତିକି ଇକ୍ୱାଲ୍ କ'ଣ ହେବ ଦେଖ ପିଲେ। ତ ଦେଖୁଛ, ଏଇଟା ଏମିତି ଲେଖିପାରିବା ଆଗକୁ -15 by, sorry, -45 by 15 ଏମିତି କରିପାରିବା, ହୋଲ୍ ଡିଭାଇଡ଼େଡ଼ ବାଇ 60 ବାଇ 15 ଏମିତି କରିପାରିବା ନା କରିପାରିବାନି? କରିପାରିବା ଏମିତି। ଦେନ୍ ଏତିକି ଇକ୍ୱାଲ୍ ଦେଖ ପିଲେ କ'ଣ ଆସିବ। ଆଗକୁ ଆମେ କଟତି କରିବା, 15 ଏକ 15, 15 ତିରିକି 45। କ'ଣ ଆସିବ ପିଲେ? -3 ଅପନ୍ ସେମିତି କରିବା, 15 ଏକ 15, 15 ଚଉକୁ 60, କେତେ ଆସିଲା ପିଲେ? 4, ହଁ କି ନାହିଁ? ତ ଇଏ ହେଲା ତୁମର କ'ଣ ଆନ୍ସର୍, ହଁ କି ନାହିଁ? ତ -45 ବାଇ 60ର ପ୍ରାମାଣିକ ରୂପ ହେଲା କ'ଣ? -3 ବାଇ 4। ବୁଝିଲ? ଓକେ।